ତ ଚାଷୀଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଏହି ସରକାରୀ ଯୋଜନା ଅଧୀନରେ ସମସ୍ତଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଋଣ, ତା ପୁଣି ବିନା ସୁଧରେ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଲାଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ସେହି ଯୋଗ୍ୟତା ଗୁଡ଼ିକ ହେଲା, କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ପାଇଁ କୃଷକ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ଏହାପରେ ହିଁ ସେ ଆବେଦନ କରିପାରିବେ। ଦ୍ୱିତୀୟରେ, ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତା'ଠାରୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବାରେ ସକ୍ଷମ ହେବା ଉଚିତ। ତୃତୀୟ, ଏହି ଯୋଜନାରେ କୃଷକମାନେ ଅନ୍ତର୍ଭୁକ୍ତ ଯେଉଁମାନେ ଭଡ଼ାରେ ଜମି ମାଲିକ ଏବଂ ଅଂଶୀଦାର ଚାଷ କରନ୍ତି। ଚତୁର୍ଥରେ ହେଉଛି, ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ କୌଣସି ଯୋଜନାର ଲାଭ ଉଠାଇ ପାରିବେ। ପଞ୍ଚମରେ, ଅଫଲାଇନରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ କିପରି ଆବେଦନ କରିପାରିବେ? ଏଥିପାଇଁ ପ୍ରଥମେ ଆପଣଙ୍କୁ ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ KCC ଆବେଦନ ଫର୍ମ ନେବାକୁ ପଡ଼ିବ। ଏହାପରେ ଆବେଦନ ଫର୍ମକୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ଏହାପରେ ସମସ୍ତ ଆବଶ୍ୟକୀୟ ଦଲିଲ ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ତାପରେ ସମସ୍ତ ଡକ୍ୟୁମେଣ୍ଟ ଏବଂ ଆବେଦନ ଫର୍ମ ଆପଣଙ୍କର ବ୍ୟାଙ୍କରେ ଦାଖଲ କରିବାକୁ ହେବ। ଏହି ଉପାୟରେ ଆପଣ ସହଜରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। 1 ଏକର ଜମିରେ ଋଣ ନେବା ପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହି ଋଣ ପାଇବା ପାଇଁ ଜମି ମାନଚିତ୍ର, ପାଟୱାରୀ ଡକୁମେଣ୍ଟ, ଜମି copy, bank passbook, Aadhaar card, PAN card ଇତ୍ୟାଦି ରହିବା ଆବଶ୍ୟକ।